ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍
ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଦୂର ଏକ ଜଙ୍ଗଲରେ ଗୋଟିଏ ଭାଲୁ ତା ଛୁଆକୁ ନେଇ ରହୁଥିଲା।
ଆରେ ପୁଅ, ମୁଁ ଜଙ୍ଗଲ ଆରପାରିରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଛି। ତୁ ମୁଁ ଆସିବା ପର୍ଯ୍ୟନ୍ତ ଏ ଗୁମ୍ଫାରେ ହିଁ ରହିଥିବୁ, କୁଆଡ଼େ ଯିବୁନୁ। ଏ ଗୁମ୍ଫା ଭିତରେ ଖେଳୁଥିବୁ।
ହଁ ବାପା, ତମେ ଜମାରୁ ବି ଚିନ୍ତା କରନି, ମୁଁ କୁଆଡ଼େ ଯିବିନି। ତମେ ଆସିବା ପର୍ଯ୍ୟନ୍ତ ମୁଁ ଏ ଗୁମ୍ଫାରେ ହିଁ ରହିଥିବି। ଆଉ ହଁ, ଆସିଲା ବେଳକୁ ମୋ ପାଇଁ ପାଚିଲା କଳି ଆଣିଦବ।
ଆରେ ଏ କ'ଣ, ସାରା ଜଙ୍ଗଲ ବୁଲି ସାରିଲି, ହେଲେ କୌଣସି ଗୋଟିଏ ଶିକାର ବି ଦେଖିବାକୁ ପାଇଲିନି। ଏପଟେ ବର୍ଷା ହେଲାଣି, ଏବେ କ'ଣ ଯେ କରିବି? ହେ ପ୍ରଭୁ, ଏତେ ଜୋରରେ ବର୍ଷା, ମୁଁ ଘରକୁ ଏଇନା କେମିତି ଯିବି? ପୁଅ ସେପଟେ ମୋ ବାଟକୁ ଅନେଇ ବସିଥିବ। ମତେ ଏଣେ ଭାରି ଭୋକ ଲାଗିଲାଣି, କ'ଣ ଯେ କରିବି? ଏ କ'ଣ, ଛେଳି ଛୁଆ! ମତେ ତ ଭାରି ଭୋକ ଲାଗୁଛି, ୟାକୁ ହିଁ ମାରି ଖାଇବି ଆଜି। ଅଫ୍ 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 ଅଫ୍, ଓହୋ କି ଶାନ୍ତି, ଆହା।
ଏ କ'ଣ, ବାପା ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ଏଣେ ଅନ୍ଧାର ହେବାକୁ ବସିଲାଣି। ଲାଗୁଛି ବାପା କିଛି ବିପଦରେ ଅଛନ୍ତି। ମୁଁ ତାଙ୍କୁ ଖୋଜିବାକୁ ଯିବି। ବାପା, ବାପା, କୋଉଠି ତମେ? ବାପା, ବାପା।
ଆରେ ଭାଲୁ ପୁଅ, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ସିଂହ ମାମୁଁ, ବାପା ସକାଳୁ ଯାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ ତାକୁ ଖୋଜିବାକୁ ଯାଉଛି। ଦୟାକରି ମୋତେ ଟିକେ ଖୋଜିବାରେ ସାହାଯ୍ୟ କର।
କଣ କହିଲୁ ତୁ? ଏତେ ରାତିରେ ତୋ ବାପାକୁ ଖୋଜିବାକୁ ଆସିବି? ମୋର କିଛି କାମ ଧନ୍ଦା ନାହିଁ ନା କଣ?
ହଉ ସିଂହ ମାମୁଁ, କିଛି କଥା ନାହିଁ। ତମେ ନ ଆସିଲେ ବି ମୁଁ ମୋ ବାପାଙ୍କୁ ଖୋଜିବାକୁ ଏକୁଟିଆ ଯାଉଛି। ବାପା, ବାପା, କୁଆଡ଼େ ଅଛ ତମେ ବାପା?
ଆରେ ହେ ଭାଲୁ ପୁଅ, ଏତେ ରାତିରେ କୁଆଡ଼େ ଯାଉଛୁ କିରେ? ଆଉ କଣ ହେଇଛି ତୋର? କାହିଁକି କାନ୍ଦୁଛୁ କିରେ?
ବିଲୁଆ ନନା, ବିଲୁଆ ନନା, ବାପା ନା ସକାଳୁ ଯାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ଦୟାକରି ମୋ ସହିତ ଆସିବ? ମତେ ଭାରି ଡର ଲାଗୁଛି।
କଣ କହିଲୁ ଭାଲୁ ପୁଅ? ଏତେ ରାତିରେ ତୋ ବାପାଙ୍କୁ ଖୋଜିବାକୁ ଯିବି? ମୋର ଆଉ କିଛି କାମ ନାହିଁ ନା କଣ? ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ହଉ ବିଲୁଆ ନନା, ତମେ ନ ଆସିଲେ ନାହିଁ, ମୁଁ ଯାଉଛି ଏକୁଟିଆ ବାପାଙ୍କୁ ଖୋଜିବି। ମେ ମେ। ଏ ପ୍ରଭୁ, ମୋ ପୁଅକୁ ଏଇନା ମୁଁ କୋଉଠି ଖୋଜିବି? କୋଉଠି ପାଇବି ତାକୁ? ଏ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରଖିଥାଉ ପ୍ରଭୁ। ମେ ମେ ମେ। ବାପା, ବାପା। ଏ ପୁଅ, କଣ ହେଇଛି ତୋର? କାହିଁକି କାନ୍ଦୁଛୁ? ଛେଳି ନାନୀ, ମୁଁ ବାପାଙ୍କୁ ଖୋଜି ଖୋଜି ଆସୁଥିଲି, ଏ ଜଙ୍ଗଲରେ ହଜି ଯାଇଛି, ଆଉ ମୁଁ ଘରକୁ ଯିବା ରାସ୍ତା ପାଉନି। ତୁ ଜମା ବି ଚିନ୍ତା କରନି ମୋ ଧନ, ମୁଁ ନେଇ ତତେ ବାପାଙ୍କ ପାଖରେ ଛାଡ଼ିଦେବି। ତୁ ଜମା ବି ଚିନ୍ତା କରନି, ଆ ମୋ ସହ ଦୁଇ ଜଣ ମିଶି ତୋ ବାପାଙ୍କୁ ଖୋଜିବା। ମେ ମେ।
ଭଗବାନଙ୍କୁ ଡାକୁଛି, ମୋ ଛୁଆକୁ ବି ଏମିତି ସାହାଯ୍ୟ ମିଳିଥାଉ।
ଶୁଣ ମୋ ଧନ, ଆଜି ରାତିକ ପାଇଁ ଏଠାରେ ରହିଯିବା। କାଲି ସକାଳୁ ସକାଳୁ ମିଶି ତୋ ବାପାଙ୍କୁ ଖୋଜିବା।
ତାପରେ କିଛି ଦିନ ପାଇଁ ଛେଳି ଆଉ ଭାଲୁ ଛୁଆ ଏକାଠି ମିଳିମିଶି ରହିଲେ। ଛେଳି ଆଉ ଭାଲୁ ଛୁଆର ଏକାଠି ରହିବା ଦେଖି ଜଙ୍ଗଲର ଅନ୍ୟ ଜୀବଜନ୍ତୁ ଛେଳିକୁ କହିଲେ, ହଇରେ ଛେଳି, ତୁ ଏ କି ବୋକାମି କରୁଛୁ? ସେ ପୁରା ମାଂସାଶୀ ପ୍ରାଣୀ, ତୁ କ'ଣ ତାକୁ ନେଇ ପାଖରେ ରଖିଛୁ? ଜଙ୍ଗଲର ଅନ୍ୟ ଜୀବଜନ୍ତୁମାନଙ୍କର ଏଭଳି କଥା ଶୁଣିବା ପରେ ମଧ୍ୟ ଛେଳି ସେ ଭାଲୁ ଛୁଆର ଭଲ କି ଯତ୍ନ ନେଲା।
ଏ ପୁଅ, ତୁ କୋଉଠି? ମୁଁ ଆସିଗଲି। ଆରେ ଏ କଣ, ପୁଅ ତ ଘରେ ନାହିଁ, କୁଆଡ଼େ ଗଲା ସେ? ଏତେ ରାତିରେ ତାକୁ କୋଉଠି ଖୋଜିବି? ଏ ଭଗବାନ! ମୋ ଧନ, କୋଉଠି ଅଛୁ ତୁ? ସିଂହ ଭାଇ, ମୋ ପୁଅକୁ ଏ ପାଖାପାଖି କୋଉଠି ଦେଖିଛ କି?
ଆରେ ହଁ, କାଲି ରାତିରେ ତମକୁ ଖୋଜିବାକୁ ଏପଟେ ଯାଉଥିଲା। ମୁଁ ମନା କଲି, ତଥାପି ସେ ଜିଦ୍ ଧରି ଚାଲିଗଲା।
ହଉ ସିଂହ ଭାଇ, ମୁଁ ଯାଇକି ଟିକେ ଆଗ ଆଡ଼େ ଦେଖେ। ମୋ ଧନ ଲୋ, କୋଉଠି ଅଛୁ ତୁ? କୋଉଠି ଅଛୁ?
ତାପରେ ଦେଖୁ ଦେଖୁ 6 ମାସ ବିତିଗଲା।
ଛେଳି ନାନୀ, 6 ମାସ ବିତିଗଲାଣି, ହେଲେ ଆମେ ବାପାଙ୍କୁ ଖୋଜି ପାଉନୁ। କଣ ଯେ କରିବା? ତୁ ଚିନ୍ତା କରନି ମୋ ଧନ, ମୁଁ ଅଛି ପରା। ତୁ ବାପାଙ୍କୁ ଯେପର୍ଯ୍ୟନ୍ତ ପାଇନୁ ସେ ପର୍ଯ୍ୟନ୍ତ ତୁ ମୋ ପାଖରେ ରହିବୁ। ହଉ ଛେଳି ନାନୀ, ଠିକ ଅଛି। ହଉ ଧନ, ଚାଲେ ଆଗକୁ ଟିକେ ଦେଖିବା।
ଏ କଣ, ମୋ ପୁଅ ପୁଣି ଛେଳି ସହ? ଆରେ ହେ ଛେଳି, ମୋ ପୁଅକୁ ନେଇ ତୁ କୁଆଡ଼େ ଯାଇଥିଲୁ? ରହ, ତତେ ଏଇନା ଦଣ୍ଡ ଦଉଛି।
ନାଇଁ ବାପା, ତମେ ଭୁଲ ବୁଝୁଛ। ଏ ଛେଳି ନାନୀ ମତେ ନେଇନଥିଲେ, ବରଂ ତମକୁ ଖୋଜିବାରେ ମତେ ସାହାଯ୍ୟ କରୁଥିଲେ। ମୁଁ ତ ଏ ଜଙ୍ଗଲରେ ହଜି ଯାଇଥିଲି।
ମତେ କ୍ଷମା କରିଦବ ଛେଳି ଭଉଣୀ, ମୁଁ କିଛି ନ ଜାଣି ଶୁଣି ତମକୁ କେତେ କଣ କହିଦେଲି। ତମେ ମୋ ଛୁଆର ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଭାଲୁ ଭାଇ, ମୋ ଛୁଆ ବି ଏ ଜଙ୍ଗଲରେ କୋଉଠି ହଜି ଯାଇଛି। ମୁଁ ତାକୁ ବହୁତ ଖୋଜିଲି, ହେଲେ କେଉଁଠି ବି ତାକୁ ପାଇଲିନି। ଦୟାକରି ତାକୁ ଖୋଜିବାରେ ମୋତେ ସାହାଯ୍ୟ କରିବ।
ସମ୍ଭବତଃ ମୋତେ କ୍ଷମା କରିବ ଛେଳି ଭଉଣୀ, ମୁଁ ତୋ ଛୁଆକୁ ସେ ବର୍ଷା ରାତିରେ ଲୋଭରେ ପଡ଼ି ମାରି ଖାଇ ଦେଇଛି। ତମେ କ'ଣ କଲ ଭାଲୁ ଭାଇ? ଶେଷରେ ଛୋଟ ପିଲାକୁ ବି ଛାଡ଼ିଲନି।
ମତେ କ୍ଷମା କରିଦେବ ଛେଳି ଭଉଣୀ, ମୁଁ ତ ଆଉ ସେ ତମ ପୁଅକୁ ଫେରେଇ ପାରିବିନି। ତଥାପି ତମେ ବଞ୍ଚିଥିବା ଯାଏଁ ଆମେ ଦୁଇ ଜଣ ତମର ସେବା କରିବୁ। ତମେ ଆମ ସହ ଆସ। ସେ ଗଲା କଥା ମନେ ପକେଇ କିଛି ଲାଭ ନାହିଁ। ମୁଁ କଥା ଦଉଛି ଛେଳି ଭଉଣୀ, ଆମେ ତମର କିଛି ଅସୁବିଧା କରିବୁନୁ।
ହଉ ହଉ ଭାଲୁ ଭାଇ, ଚାଲ।
ତାପରେ ସେହି ଦିନଠାରୁ ଛେଳି ଭାଲୁମାନଙ୍କ ସହିତ ଭାଲୁମାନଙ୍କ ଗୁମ୍ଫାରେ ରହିଲା। ସାଙ୍ଗମାନେ, ଏହି ଗଳ୍ପରୁ ଆମେ କ'ଣ ଶିଖିବାକୁ ପାଇଲୁ? ଯଦି ଆମ ପାଖରେ ଭାଲୁ ଭଳିଆ ଦୋଷ ସ୍ୱୀକାର କରିବା ଆଉ ଛେଳି ଭଳିଆ କ୍ଷମା କରିବାର ଗୁଣ ଥାଏ, ତାହେଲେ ଆମ ପରିବାର ସବୁବେଳେ ସୁଖରେ ଦିନ କଟାଇଥାଏ। ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।